ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ଆପଣଙ୍କର SBI ବ୍ୟାଙ୍କର ବାଲାନ୍ସ ହେଉ କିମ୍ବା ମିନି ଷ୍ଟେଟମେଣ୍ଟ ହେଉ କିମ୍ବା ଏମିତି ବହୁତ ସାରା ଜିନିଷ ଯେଉଁଟାକି ଆପଣମାନେ ମାତ୍ର ଗୋଟେ ମେସେଜ୍ କରି ଆପଣ କେମିତି ଜାଣିପାରିବେ। ତ ଏହି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ପାଇଁ କିପରି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଏହାର ପ୍ରୋସେସ୍ କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓ ଗୁଡ଼ିକ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଅନ୍ୟମାନେ ଏହାର ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, SBIର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଫ୍ରିରେ ଏହି ହ୍ୱାଟ୍ସଆପ୍ ବ୍ୟାଙ୍କିଂ ୟୁଜ୍ କରିପାରିବେ। ତ ଏଥିପାଇଁ କ'ଣ ଦରକାର? ଆପଣଙ୍କର ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର ଅଛି। ତ SBI WhatsApp banking କରିବା ପାଇଁ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କର ମେସେଜ ଆପ୍ଲିକେସନ ଖୋଲନ୍ତୁ। ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣ ସେମିତି କରନ୍ତୁ, ଆପଣଙ୍କୁ ଡରିବାର ଏଥିରେ କିଛି। ଏଟା ହେଉଛି ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂର ଅଫିସିଆଲ ନମ୍ବର। ଦେଖନ୍ତୁ, ଯେଉଁ 07208933148, ଆପଣଙ୍କର ମେସେଜ ବକ୍ସ ଖୋଲିଲା ପରେ ଏଇ ନମ୍ବରକୁ ଆପଣ କ'ଣ କରିବେ ନା WAREG space ଦେଇ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ସେଣ୍ଡ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣମାନେ ଡାଇରେକ୍ଟ ମେସେଜ କରୁଛନ୍ତି, ତାହେଲେ ଆପଣଙ୍କୁ ଏମିତି ଏରର ଦେଖେଇବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ, ତାହେଲେ ଏମିତି ଆପଣଙ୍କୁ ମେସେଜ ମିଳିବ, "Dear customer, you are successfully registered for WhatsApp banking." ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ନମ୍ବର ଦେଇଛି, 9022 ଗୋଟେ ନମ୍ବର ଦେଇଛି। ତ ଏଇ ଯେଉଁ ନମ୍ବରଟି ଅଛି 90226, 90226, ଏଇ ନମ୍ବରଟିକୁ ଆପଣମାନେ ଆପଣଙ୍କର ଫୋନ୍ ବୁକ୍ରେ ସେଭ୍ କରିଦିଅନ୍ତୁ। ଫାଷ୍ଟ ଫୋନ୍ ବୁକ୍ରେ ସେଭ୍ କରନ୍ତୁ। ଯେମିତି ମୁଁ ଏଠି ଲେଖିଛି SBI WhatsApp banking, ସେପରି ଆପଣମାନେ କୌଣସି ଏକ ନାଁରେ ଦେଇ ସେଭ୍ କରିଦିଅନ୍ତୁ। ତ ଏଇ ନମ୍ବରଟି ସେଭ୍ କଲା ପରେ ଆପଣଙ୍କର SBI ବ୍ୟାଙ୍କର ଯେଉଁ ରେଜିଷ୍ଟର ନମ୍ବର ଅଛି, ସେଇ ରେଜିଷ୍ଟର ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ଖୋଲନ୍ତୁ। ହ୍ୱାଟ୍ସଆପ୍ ଖୋଲିଲା ପରେ ଯେଉଁ ନମ୍ବରଟି ବର୍ତ୍ତମାନ ଆପଣମାନେ ସେଭ୍ କରିଛନ୍ତି, ସେ ନମ୍ବରଟିକୁ ସର୍ଚ୍ଚ କରନ୍ତୁ। ଯେପରି ଏଠି ମୁଁ ସର୍ଚ୍ଚ କରିଛି SBI WhatsApp, କାରଣ ମୁଁ ଏଇ SBI WhatsApp ନାଁରେ ଏଇ ନମ୍ବରଟିକି ସେଭ୍ କରିଛି। ତ ଆପଣମାନେ ଯେଉଁ ନମ୍ବରରେ ସେଭ୍ କରିଛନ୍ତି, ସେଇ ନାଁରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କଲି SBI WhatsApp, ତ SBI WhatsApp ମୋର ଆସିଗଲା। ତ SBI ହ୍ୱାଟ୍ସଆପ୍ରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନେ ଜାଣିପାରିବେ ଏଇଟା ହେଉଛି SBIର ଅଫିସିଆଲ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ନମ୍ବର। ତ ଆପଣମାନଙ୍କୁ ଏଠି ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଏଥିରେ ଆପଣଙ୍କୁ ଫ୍ରଡ୍ ହେବାର କୌଣସି ଚାନ୍ସେସ୍ ନାହିଁ। ସବୁକିଛି ଆପଣମାନେ ଏଠି ତାର ଏବାଉଟ୍ରେ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣମାନଙ୍କର ନମ୍ବରକୁ ବିନା ରେଜିଷ୍ଟ୍ରେସନ କରି ଆପଣମାନେ ଡାଇରେକ୍ଟ ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରୁଛନ୍ତି ହାଇ କରିକିନା, ତାହେଲେ ଆପଣମାନଙ୍କୁ ଏମିତି ଏକ ମେସେଜ ଆସିବ, "Dear customer, it seems that you are not part of SBI." ତ ଆପଣମାନଙ୍କୁ ଏମିତି ଏକ ମେସେଜ ଆସିବ। ଯଦି ଆପଣ ଗୋଟେ ଏକ୍ଜିଷ୍ଟିଂ କଷ୍ଟମର ହେଇଥିବେ, ତାହେଲେ ଆପଣ ୟେସ୍ ମାରିଲେ ଆପଣଙ୍କୁ ଏମିତି ଆସିବ, ତଳେ ମେସେଜ ଲେଖିବ, "Dear customer, you are not registered." ତ ଆପଣଙ୍କୁ ସେ ଟୋଟାଲ ପ୍ରୋସେସ୍ କହିବ କେମିତି କ'ଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ। ତ ଯେତେବେଳେ ଆପଣମାନେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ପାଇଁ ଏଇ ମେସେଜଟି କରିବେ, ମେସେଜ କଲା ପରେ ଆପଣଙ୍କୁ ଏମିତି ଏକ ମେସେଜ ଆସିବ, "Dear customer, you are successfully registered." ଯଦି ଆପଣଙ୍କୁ ଏପରି ଏକ ମେସେଜ ଆସିଲା, ତାପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ନମ୍ବର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ପାଇଁ ସକ୍ସେସଫୁଲ୍ ରେଜିଷ୍ଟର ହେଇଗଲା। ଏବେ ଆପଣମାନେ ହ୍ୱାଟ୍ସଆପ୍ ବ୍ୟାଙ୍କିଂ କରିପାରିବେ। ଚାଲନ୍ତୁ, ମୁଁ ଏସବୁ ମେସେଜକୁ କ୍ଲିୟର କରିଦେଉଛି। ମେସେଜକୁ କ୍ଲିୟର କଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରେଶ୍ ମେସେଜ କରି ଆପଣମାନଙ୍କୁ ଦେଖେଇବି କେମିତି ହ୍ୱାଟ୍ସଆପ୍ ବ୍ୟାଙ୍କିଂ କରାଯାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଆପଣମାନେ ସେଣ୍ଡ କରିଦିଅନ୍ତୁ ହାଇ। ହାଇ ସେଣ୍ଡ କଲା ପରେ ଆପଣମାନଙ୍କୁ ଆସିବ ଡିଅର୍ କଷ୍ଟମର, ଏକ welcome message ଆସିବ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ get balance or get mini statement yeah other services. ଯଦି ଆପଣମାନଙ୍କୁ ବାଲାନ୍ସ ଜାଣିବାର ଅଛି, ତାହେଲେ ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଗେଟ୍ ବାଲାନ୍ସ ଉପରେ କ୍ଲିକ୍ କଲି, ପ୍ଲିଜ୍ ୱେଟ୍ ଆସୁଛି। ତ ସାଙ୍ଗେ ସାଙ୍ଗେ ଆପଣଙ୍କର ବାଲାନ୍ସ ଏଠି ଶୋ କରିଦେବ, ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ମିନି ଷ୍ଟେଟମେଣ୍ଟ, ତ ମିନି ଷ୍ଟେଟମେଣ୍ଟ ଉପରେ ଯଦି ଆପଣମାନେ କ୍ଲିକ୍ କରିଦେବେ, ତ ଆପଣଙ୍କର ରିସେଣ୍ଟରେ ପାଞ୍ଚଟା ଷ୍ଟେଟମେଣ୍ଟ ଆପଣଙ୍କୁ ସେ ଦେଖେଇଦେବ। ଯଦି ଆପଣ ଚାହୁଁଛନ୍ତି ଅଧିକ ଜାଣିବା ପାଇଁ, "Would you like to view more?" ତ ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆହୁରି ଅଧିକ ସେ ଷ୍ଟେଟମେଣ୍ଟ ଦେଖେଇବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ମିନି ଷ୍ଟେଟମେଣ୍ଟ ହେଉ କିମ୍ବା ବାଲାନ୍ସ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣ କିଛି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଦର ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କୌଣସି ମୁହୂର୍ତ୍ତରେ ଯଦି ଆପଣ ଚାହୁଁଛନ୍ତି କିମ୍ବା ଫ୍ରେଶ୍ କରି ମେସେଜ୍ କରିବା ପାଇଁ, ତାହେଲେ ଆପଣ ସିମ୍ପଲି ହାଇ ସେଣ୍ଡ କରନ୍ତୁ, ଆପଣଙ୍କର କନଭରସେସନ୍ ମୂଳରୁ ଷ୍ଟାର୍ଟ ହେବ। ତ ହାଇ ସେଣ୍ଡ, ଦେଖନ୍ତୁ, ମୁଁ ଏଠି ହାଇ ସେଣ୍ଡ କରିଦେଲି। ପୁଣି ମୋତେ ଆସିଗଲା get balance, get mini statement ୟା ଏବଂ ଅଦର ସର୍ଭିସେସ୍। ତ ଅଦର ସର୍ଭିସେସ୍ ଉପରେ ଯଦି ଆପଣମାନେ କ୍ଲିକ୍ କରନ୍ତି, ଆପଣଙ୍କୁ ଏଠି ଦେଖିବ pension slip, info on loan products, more services, nearest ATM branch, digital banking. ତ ଏହିପରି ଆପଣଙ୍କୁ ଏଇସବୁ ସର୍ଭିସ୍ ଗୁଡ଼ିକ ମିଳିବ। ବର୍ତ୍ତମାନ ପାଇଁ ଏତିକି ସର୍ଭିସ୍ ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂରେ ଆଭେଲେବୁଲ୍ ଅଛି। ଯଦି ଦେଖନ୍ତୁ, ମୁଁ ମୋର୍ ସର୍ଭିସ୍ ଉପରେ କ୍ଲିକ୍ କରି ଯଦି ମୁଁ ତାକୁ ସେଣ୍ଡ କରିବି, ତାହେଲେ ଆପଣମାନଙ୍କୁ ମିଳିବ Open instant account, contact helpline, pre approved loans, bank holiday calendar। ତ ଏହିପରି ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଚାହୁଁଛନ୍ତି ଏସ୍ବିଆଇର ବ୍ୟାଙ୍କ ହୋଲିଡେ କ୍ୟାଲେଣ୍ଡର ଚେକ୍ କରିବା ପାଇଁ, ତାହେଲେ ବ୍ୟାଙ୍କ ହୋଲିଡେ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଣ୍ଡ କରିଦିଅନ୍ତୁ। ତ ଆପଣଙ୍କୁ ଦେଖେଇବ ଇଏ କେଉଁ ଷ୍ଟେଟ୍, କେଉଁ ମନ୍ଥରେ ଆପଣଙ୍କର କ'ଣ ଛୁଟି ଅଛି, ଆପଣଙ୍କୁ ଦେଖେଇଦେବ। ତ ଆପଣ ଏଠି ଦେଖନ୍ତୁ, ପଚାରୁଛି, "Kindly type first three letters of state." ଯେମିତି ମୁଁ ଏଠି ସର୍ଚ୍ଚ କଲି ODI, ଓଡ଼ିଶାର। ଯେମିତି ମୁଁ ଏଠି ସର୍ଚ୍ଚ କଲି ODI, first ତିନିଟା ଲେଟର ମୁଁ ସର୍ଚ୍ଚ କରିଦେଲି। ପ୍ଲିଜ୍ ଟାଇପ୍ ମନ୍ଥ, ଦେନ୍ ଯେମିତି ଅଛି ଜାନୁଆରୀ, ଫେବୃଆରୀ, ତ ଏଠି ମୁଁ ସର୍ଚ୍ଚ କଲି ଜୁନ୍, JUN। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦେଖେଇଦେଲା କି ଜୁନ୍ ମାସରେ ଆପଣଙ୍କର ବ୍ୟାଙ୍କ ହଲିଡେ କେତୋଟି ଅଛି, ଆପଣମାନେ ଏଠି ଦେଖିପାରିବେ। ସେହିପରି ଆପଣମାନଙ୍କୁ ଅନ୍ୟ ଯେଉଁ ସର୍ଭିସ୍ ଦେଖିବାର ଅଛି, ଆପଣମାନେ ଏଠି କ୍ଲିକ୍ କରି ଦେଖିପାରିବେ। ଯେମିତି ଏଠି ମୁଁ ଚାଲନ୍ତୁ ମୋର ନିୟରେଷ୍ଟ ATM ୟା ବ୍ରାଞ୍ଚ କ'ଣ ଅଛି ଦେଖିବା ପାଇଁ ଚାହିଁବି, ତ ନିୟରେଷ୍ଟ ATM ଯେଉଁ ବ୍ରାଞ୍ଚ ଅଛି ତାପରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରି ସେଣ୍ଡ କଲା ପରେ ଆପଣଙ୍କୁ ଏଠି ମିଳିବ, "ପ୍ଲିଜ୍ ସିଲେକ୍ଟ the option." କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ATM or branch? ତ ମୁଁ ମୋ ନିୟରେଷ୍ଟ ATM ବିଷୟରେ ମୁଁ ଯଦି ଜାଣିବାକୁ ଚାହୁଁଛି, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ପଚାରିବ, ଆପଣଙ୍କର ଲୋକେସନ୍ ଦିଅନ୍ତୁ। ଆପଣଙ୍କ ଲୋକେସନ୍ ଦେଲା ପରେ ଆପଣଙ୍କୁ ସେ ନିୟରେଷ୍ଟ ବ୍ରାଞ୍ଚ ଆପଣଙ୍କୁ ୟା ATM ଆପଣଙ୍କୁ ସେ ଶୋ କରିବ। ତ ଲୋକେସନ୍ ଦେଖିବା ପାଇଁ ହେଲେ ଆପଣ ଯେଉଁ ଅଛି ଆଟାଚ୍ ବଟନ୍ ଅଛି, ଆଟାଚ୍ ବଟନ୍କୁ ଯାଇକି ଆପଣଙ୍କ ଲୋକେସନ୍ ସେୟାର କରିଦିଅନ୍ତୁ। ତାହେଲେ ଆପଣଙ୍କର ନିୟରେଷ୍ଟ ବ୍ରାଞ୍ଚ କିମ୍ବା ATM ସେ ଆପଣଙ୍କୁ ଶୋ କରିବ। ତ ଫ୍ରେଣ୍ଡସ୍, ସେହିପରି ଏଥିରେ ଅନ୍ୟ ଗୋଟେ ସର୍ଭିସ୍ ଅଛି। ଆପଣମାନଙ୍କୁ ଯେଉଁ ସର୍ଭିସ୍ ଦରକାର, ତ ଆପଣମାନେ ସେଇ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଚେକ୍ କରନ୍ତୁ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ଆପଣଙ୍କର ବାଲାନ୍ସ ହଉ, ମିନି ଷ୍ଟେଟମେଣ୍ଟ ହଉ, ଏପରି ଆହୁରି ବହୁତ ସାରା ଜିନିଷ ଜାଣିପାରିବେ। ଧୀରେ ଧୀରେ ଏଥିରେ ବହୁତ ସାରା ଫିଚର ଆଡ଼୍ ହେବ। ତ ଆପଣ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ୟୁଜ୍ କରନ୍ତୁ ଇଜିଲି। ଆପଣଙ୍କର ଘରେ ବସି ବାଲାନ୍ସ ଚେକ୍ କରନ୍ତୁ, ମିନି ଷ୍ଟେଟ୍, ସବୁ ଜିନିଷ ଆପଣମାନେ ଘରେ ବସି ବାସ୍ ଗୋଟେ ମେସେଜ କ୍ଲିକ୍ରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଏଇ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.